ଦେଖ କେତେ ସୁନ୍ଦର କଲର ହେଇଗଲା ଦେଖ।
କେମିତିଆ ଦେଖାଯାଉଛି ମୁଁ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ। ମୁଁ ପୁରା ଉଠକୁ ଜୁମ୍ କରି ଦେଖେଇ ଦେଉଛି। ଏଇଠି ଦେଖିକି ଜାଣିପାରୁଥିବେ, ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଜମାରୁ ବି ଲିପଷ୍ଟିକ୍ ଛାଡ଼ିନି, ଜମାରୁ ବି ଛାଡ଼ିନି। ଯେମିତି ଲିପଷ୍ଟିକ୍ ରହିବା କଥା ପୁରା ସେମିତି ଅଛି। ନମସ୍କାର, ଜୟ ଜଗନ୍ନାଥ। ତ ଯେଉଁମାନେ ନୂଆ ନୂଆ ହଜବେଣ୍ଡ ପୋଷ୍ଟ ପାଇଛନ୍ତି ଆଉ ଯେଉଁମାନେ ନୂଆ ନୂଆ ଗାର୍ଲଫ୍ରେଣ୍ଡ ପଟେଇଛନ୍ତି, ଆଜିକାର ଭିଡ଼ିଓଟା ଖାସ୍ ସେଇମାନଙ୍କ ପାଇଁ। କାହିଁକିନା ସଞ୍ଜୁ ଆଜି ଗୋଟେ ଏମିତିଆ ଜିନିଷ ବନେଇବେ, ସେ ଜିନିଷଟା ଯଦି ଜଣେ ହଜବେଣ୍ଡ ତା ୱାଇଫ୍କୁ ନ ଦେଉଛି ତାହେଲେ ଡିଭୋର୍ସ ହେଇଯିବାର ଭୟ, ନହେଲେ ଯଦି ଗୋଟେ ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ନ ଦେଉଛି ତାହେଲେ ବ୍ରେକଅପ୍ ହେଇଯିବାର ଭୟ ଅଛି। ହେଲା କି? ସେ ଜିନିଷର ନାଁ କ'ଣ କହିଲେ? ଲିପଷ୍ଟିକ୍। କାହିଁକି ନା ଆଜି ବାପାଙ୍କ ପାଇଁ ତିଆରି ହେଉଛି ଲିପଷ୍ଟିକ୍, ମାନେ ବାପା ଦେବେ ବୋଉକୁ, ନହେଲେ ବାପାଙ୍କୁ ଡର ଅଛି କାଳେ ବୋଉ ବାପାଙ୍କୁ ଦେଇଦେବ ଡିଭୋର୍ସ।
ବୋଉ ମାରିବ।
ଆଉ ବାପା ହଉଛି ଦେଇଦେବ ହେଲା, ସଞ୍ଜୁ ତ ବନେଇବ ଦେଇଦେବ ଆଉ।
ଆଜି ବୋଉକୁ ଲିପଷ୍ଟିକ୍ ଲଗେଇକି ଛାଡ଼ିବା।
ହଁ, ଏ ବୋଉ ଆଜି ଲଗା, ତୁ ଆଜି ଲଗା ଲଗା।
ମୋ ଜୀବନ ସମସ୍ୟା ଜାଣି ଦେଖିନି ଜାଣି।
ତୁ ଲଗା।
ଆଜି ତ ଲାଗିବ, ଜୀବନ ନା, ଆଜି ତ ଲଗିବ। କାଡ଼ ଯିବ ତୁମକୁ ଆଜି ଛାଡ଼ା ହବନି, ଆଜି ଲଗେଇବି ତୁମ ଉଠର।
ତୋ ଫୁକୁନ ମଖିଦି ତ।
ତ ଫାଇନାଲି ଯେଉଁମାନେ ନୂଆ ନୂଆ ହଜବେଣ୍ଡ ପୋଷ୍ଟ ପାଇଛ ଆଉ ଯେଉଁମାନେ ନୂଆ ନୂଆ ବୟଫ୍ରେଣ୍ଡ ବନିଛ, ସେଇମାନେ ଆଜିର ଏ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖ। ଆଉ ଆଜି ଯେଉଁ ସଞ୍ଜୁ ଲିପଷ୍ଟିକ୍ଟା ବନେଇବେ, ସେଟା ଏଇ ଯେଉଁ ମାର୍କେଟରୁ 5 ଟଙ୍କିଆ 10 ଟଙ୍କିଆ ଟାଣ ବାଲା ଲିପଷ୍ଟିକ୍ ମିଳୁଛି ସେଇଟା ନୁହଁ, ଲିକ୍ୱିଡ଼ ବାଲା ହେଲା, ଲିକ୍ୱିଡ଼ ବାଲା। ଆଉ ସେଇଟା ବନେଇବା ପାଇଁ ଟିକେ କଷ୍ଟ, ବହୁତ ସହଜ। ମାନେ ଆଜିକାଲିଆ ଯେଉଁ ଗାର୍ଲଫ୍ରେଣ୍ଡ ଆଉ ଯେଉଁ ସ୍ତ୍ରୀମାନେ ଆସୁଛନ୍ତି, ସେଇମାନେ ସେ ଜିନିଷ ଗୁଡ଼ାକୁ ନିହାତି ବ୍ୟବହାର କରୁଛନ୍ତି। ସେ ଜିନିଷ ଗୁଡ଼ାକୁ ନିହାତି ଘରେ ଥିବ ଆଉ ସେଇ ଘରୋଇ ଜିନିଷରୁ ତିଆରି ହେବ ହେଲା। ତ ଚାଲନ୍ତୁ ଦେଖିବା ସଞ୍ଜୁ କେମିତିଆ ବନାଉଛନ୍ତି।
ଆଗେ ନାଲିଟା ବନିବା।
ହଁ, ତ ଆଗ ଲାଲି ଲିପଷ୍ଟିକ୍ ତିଆରି ହେବ, ସେ ପାଇଁକି ଆମେ ଗୋଟେ ଛୋଟିଆ ଧଳା କପ୍ଟେ ନେଇଛୁ, ପ୍ଲାଷ୍ଟିକ୍ କପ୍ଟେ।
କପ୍।
ଗୋଟେ ପ୍ଲେଟ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଘରେ ଆମର ପ୍ଲେଟ୍ ନାହିଁ, ତ ଗୋଟେ କପ୍ଟେ ନେଇଛୁ। ସରି, ମୋର କେପ୍ ହେଇଗଲା।
ଡଟ୍ କେପ୍।
ହଁ, ତାପରେ ଯେଉଁଟା ନେବା ସେଇଟା ହେଉଛି ଫାଉଣ୍ଡେସନ୍, ଲିକ୍ୱିଡ଼ ଫାଉଣ୍ଡେସନ୍। ଏଇଟା ପ୍ରାୟତଃ ଆଜିକାଲିଆ ଝିଅମାନେ ବା ଆଜିକାଲିଆ ଯେଉଁ ନୂଆ ନୂଆ ସ୍ତ୍ରୀମାନେ ଆସୁଛନ୍ତି, ସେମାନେ ନିହାତି ଏସବୁ ହଁ, ଏଇଟା ପୁରୁଣା ହେଇଗଲାଣି ଆଉ।
ଆମର ପୁରୁଣା ହେଇଗଲେଣି।
ତ ସେମାନେ ଏଗୁଡ଼ାକୁ ନିହାତି ବ୍ୟବହାର କରୁଛନ୍ତି। ଖୋଲ। ତ ଏଇଥିରୁ ଅଳ୍ପ ଟିକେ ନେବା। ଆଉ ଟିକେ, ବାସ୍ ବାସ୍, ସେତିକି ଥାଉ, ଆଉ ନା। ତ ଦେଖିପାରୁଥିବେ କେତେ ଅଳ୍ପ ଟିକେ ନେଇଛୁ। ତାପରେ ଏଥିରେ ଦେବା ଅଧ ଚାମଚ ମାପରେ, ହଁ ସେତିକି ଥାଉ, ନଡ଼ିଆ ତେଲ। ଏଇଟା ଆମର ଘରୋଇ ନଡ଼ିଆ ତେଲ। ତାପରେ ଏଇଟାକୁ ଭଲ ଭାବେ ଗୋଳେଇ ଦେବା। ତେଲ ସାଙ୍ଗରେ ଫାଉଣ୍ଡେସନଟାକୁ ଭଲ ଭାବେ ଆଗେ ଗୋଳେଇ ଦେବା।
କିନ୍ତୁ ହେଇଯାଉଛେ।
ହଁ। ତାପରେ ୟାକୁ ଲାଲି କରିବା ପାଇଁକି, ମାନେ ରଙ୍ଗ ଦେବା ପାଇଁ ଆମେ ନେଇଛୁ ଗୋଟେ I shadow box. ଏଇ I shadow ବି ଆଜିକାଲି ପ୍ରାୟତଃ ସମସ୍ତେ ୟୁଜ୍ କରୁଥିବେ। ତ ଆମର ଏଇଟା ମାନେ ସଞ୍ଜୁ ସୁନ୍ଦରତାର ରହସ୍ୟ ହେଲା। କାହିଁ ରାଗୁଛ? ହଉ, ତ ଦବା ଏଇଥିରୁ ଲାଲି କଲର୍ଟା ଦେଇଦେବା, ନିଅ। ତ ଏଇଟା ଦେଖିକି ତ ବହୁତ ହି ବଢ଼ିଆ ଲାଗୁଥିବ। ତ ଏଇଟା ଯେହେତୁ ଲାଲି କଲର୍ ଆମେ ତିଆରି କରୁଛୁ, ଏଇଥିରେ ଲାଲିଟା, ଲାଲି ଏଇଟା ତ ଏଇଟା ଦେଇଦେବା। ତ ଗୋଟେ ଚାମଚ ସାହାଯ୍ୟରେ ସେଥିରୁ ତା କଲର୍ ଗୁଡ଼ାକୁ ଏଇଭଳିଆ କୋରି ନେବା। ପୁରା ସିନ୍ଦୁର ପରିକା ଦେଖାଯାଉଛି ବୋଉ, ଏ ପୁରା ସିନ୍ଦୁର ପରିକା ଦେଖାଯାଉଛି ଦେଖ।
ବେଶୀ ଗହିରିକି କରୁନାହିଁ, ଆହୁରି ଅଛି ତ ଢେରକା।
ହଁ, ରହିଯାଉ, ଅଳ୍ପ ଅଳ୍ପଟା ପକେଇ ଦିଅ, ଏଥିରେ ଉଲଟେଇ ଦିଅ। ଏତିକି ଏତିକି ହେବନି, ଆଉ ଟିକେ ଦିଅ। ତ କଲର୍ ଆଉ ଟିକେ ଲାଗିବ। ହଁ, ଏବେ ହେଇଯାଇପାରେ। ସେ ଚାମଚରେ ଉଠି ଆଣ, ଏପଟ ଚାମଚରେ ଉଠି ଆଣ। ତାପରେ ୟାକୁ ଭଲ ଭାବେ ଗୋଳେଇ ଦେବା। ୟାକୁ ଯେତେ ଗୋଳେଇବେ ଏଥିରୁ ରଙ୍ଗ ସେତେ ଫୁଟିବ। ଗୋଳା ଗୋଳା ଗୋଳା, ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲ ଭାବେ ଗୋଳେଇବା ପାଇଁ ପଡ଼ିବ।
ଦେଖ କେତେ ସୁନ୍ଦର କଲର ହେଇଗଲା ଦେଖ।
ଦେଖ ବୋଉ, ଲିପଷ୍ଟିକ୍ ଲଗା, ତୁ ଲଗା, ତୁ ଲଗା। ତ ଏବେ ଦେଖିଲେ କେତେ ସୁନ୍ଦର ଗୋଟେ କଲର୍ ହେଇଗଲା। ତ ଏତିକି ଫେଣ୍ଟି ସାରିଲା ପରେ ଏବେ ଏଥିରେ ଆଉ ଗୋଟେ ପାଉଡ଼ର ଏଡ଼୍ କରିବା। ସେଇଟା ହେଉଛି ମ୍ୟାଟ୍ କମ୍ପାକ୍ଟ ପାଉଡ଼ର। ଏଇଟା ଦେଖିପାରୁଥିବେ, ଏଇଥିରୁ ଅଳ୍ପ ଖାଲି ଟିକେ ପକେଇବା, କାହିଁକିନା ଏଇ ପାଉଡ଼ରଟା ନ ଦେଲେ ବି ଚଳିବ। ଏ ପାଉଡ଼ରଟା ଦେବାର କାରଣ ହେଉଛି, ମାନେ ଲିପଷ୍ଟିକ୍ଟା ଲଗେଇକି ଯେତେବେଳେ ଆମେ କିଛି ପାଣି ପିଉଛନ୍ତି ବା କିଛି ବି କରୁଛନ୍ତି, ପାଣି ଲାଗିଲେ ଯେମିତି ଛାଡ଼ି ନଯିବ, ସେଇଥିପାଇଁ କି ହେଲା। ଏଇଥିରୁ ଅଳ୍ପ ଟିକେ ଦେଇଦେବା, ବେଶୀ ନୁହଁ, ଖାଲି ଅଳ୍ପ। ତ ଏ ପାଉଡ଼ରଟା ବି କୁରିକି ଦେଇତେ ହେବ। ବାସ୍ ବାସ୍, ସେତିକି ଥାଉ। କେତେ ଅଳ୍ପ ଟିକେ ଦେଲୁ ଦେଖିପାରୁଥିବେ, ଏଇ ଏତିକି ହିଁ କାଫି। ୟାକୁ ଫେର ଗୋଳେଇ ଦିଅ। ତ ୟାକୁ ପୁଣି ଆ ବେଳେ ଗୋଳେଇ ଦେବା। ଆଉ ଏଇଟା ଏକଦମ ପୁରା ଗାଢ଼ ଲାଲି ହେଲାନି ନାଇଁ?
ନା।
କାହିଁକିନା ଆମ I ସ୍ୟାଡୋରେ ସେତେ ଭଲ ଗାଢ଼ ଲାଲ ନାହିଁ, ତଥାପି ଯେମିତି ହେଇଛି ଚଳିବ।
ଲାଲ, ଗାଢ଼ ଲାଲ ନାହିଁ। ଏଇନୁ ଏବେ ପରୀକ୍ଷା କରି ଦେଖିବା।
କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ।
ଭଲ
ଏଇଟା ଟିକେ ମୋଟାରେ ଲାଗିଗଲା, କିନ୍ତୁ ଉଠରେ ଦେଲା ବେଳେ ଠିକ୍ ସେ ଲଗେଇବ।
ହଁ, ଏଥର ଲାଗିନେ ଭଲ କି ଲାଗିବ।
ତ ଆମେ ଆଜି ଚେଷ୍ଟା କରୁଥିଲୁ କି ଆପଣ ସମସ୍ତଙ୍କୁ ଦୁଇ ପ୍ରକାର ବନେଇକି ଦେଖେଇବା ଲିପଷ୍ଟିକ୍, କିନ୍ତୁ ଦୁଇ ପ୍ରକାର ବନେଇ ପାରିଲୁନି। ମାନେ ଆମେ ଆଜି ଉପରଓଳି ଭିଡ଼ିଓ ସୁଟ୍ କରୁଥିଲୁ ହେଲା, ଆଉ ଭିଡ଼ିଓ ସୁଟ୍ କରୁ କରୁ ଏବେ ଦେଖିପାରୁଥିବେ ପୁରା ଏକଦମ ଅନ୍ଧାର ହେଇଗଲାଣି, ମାନେ ବେଳ ବୁଡ଼ିଗଲାଣି, ଅନ୍ଧାର ହେଇଗଲାଣି। ତ ଆଉ ଗୋଟେ ବନଉ ବନଉ ପୁଣି ଅନ୍ଧାର ହେଇଯିବ ଯେ ଆଉ ଜଣା ଦେଖାଯିବନି କିଛି। ତ ୟାରି ଭିତରେ ଆମେ ଆହୁରି ମାନେ ଏତେ ଲେଟ୍ କାହିଁକି ହେଲା, ଆମେ ଆହୁରି ଟ୍ରାଏ କରୁଥିଲୁ ଆଉ ଟିକେ ବେଟର୍ ଆପଣମାନଙ୍କୁ ଦେଖିବା ପାଇଁ। ତ ଯେଉଁଗୁଡ଼ାକୁ ଗୋଟେ ଦୁଇଟା ଆମେ ଟ୍ରାଏ କଲୁ, ସେଟା ଟିକେ ଭଲ ଲାଗିଲାନି ହେଲା। ତ ଏଇଭଳିଆ I shadow ପକେଇକି ବି ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ବନେଇ ହେବ। ତ ଯେଉଁଟା ବି ଗୋଟେ ଆମେ ତିଆରି କରୁଛୁ, ସେଇଟା ବର୍ତ୍ତମାନ ସଞ୍ଜୁ ପିନ୍ଧିବେ, ମାନେ ତାଙ୍କ ଉଠରେ ପିନ୍ଧିଲେ କେତେ ସୁନ୍ଦର ଦେଖାହେଉଛି, ଚାଲନ୍ତୁ ଦେଖିବା। ତ ସଞ୍ଜୁଙ୍କର ନାଇଁ ପିନ୍ଧିବା ଆରମ୍ଭ ହେଇଗଲାଣି। ଆଜି ଛୁଆ ନିଜେ ଲିପଷ୍ଟିକ୍ ତିଆରି କରିକି ପିନ୍ଧୁଛନ୍ତି, ମୋତେ ଆଉ ଲିପଷ୍ଟିକ୍ କିଣିବା ପାଇଁ ପଡ଼ିବନି। ତ କେମିତିଆ ଦେଖାହେଉଛି ମୁଁ ପାଖରୁ ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଆପଣମାନେ ଏଇଠି କମେଣ୍ଟ କରିବେ, ମୁଁ ପୁରା ଉଠକୁ ଜୁମ୍ କରି ଦେଖେଇ ଦେଉଛି। କେତେ ସୁନ୍ଦର ଲିକ୍ୱିଡ଼ ଲିପଷ୍ଟିକ୍ ଘରେ ତିଆରି ହେଲା ପୁରା।
ବାସ୍ନା ବଢ଼ିଆ କରୁଛି।
ଉଠ ବାସ୍ନା କରୁଛି ହେଁ।
ଲିପଷ୍ଟିକ୍ ଯାକ ବାସ୍ନା କରେ, ଗୋଟେ ଲିପଷ୍ଟିକ୍ ବାସ୍ନା କରେ।
ତ ଅନ୍ଧାର ହେଇଯିବା ବେଳକୁ ଇଏ ପୁରା ଶୁଖିଗଲାଣି ହେଲା, ଯେହେତୁ ଏଥିରେ ନଡ଼ିଆ ତେଲ ପଡ଼ିଛି, ଟିକେ ଶୁଖିଗଲାଣି। ତ କମେଣ୍ଟ କରିବେ ସାଙ୍ଗମାନେ ଆପଣମାନେ ଯେ ଏଇଟା ସୁନ୍ଦର ହେଇଛି ନା ନାହିଁ। ବାহ, ଚଳିଗଲା। ବୋଉ କାହିଁ ହେଲା? ବୋଉକୁ ଡାକ, ତାକୁ ପିନ୍ଧାଅ। ଏ ଆହୁରି ଜଣେ ଏଇଠି ପଛରେ ଠିଆ ହେଇଛନ୍ତି। ଏ କାକି, କାକି। ଟିକେ ଟିକେ ଟିକେ।
କାକି ଟିକେ, କାକି, ମୋ ବାପ ରାଣ, ତୁମ ମା ରାଣ ଟିକେ।
ଏ ବୋଉକୁ, ବୋଉକୁ, ବୋଉକୁ।
ଆଉ ଶୁଣୁ ନାହିଁ ଯେ ବନ୍ଦ କରିଦେଲେ।
ଏ ବୋଉ, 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 ବୋଉ। ଏ ଓ ତୁ ଉଠ ଦେଖା, ବୋଉ, ବୋଉ ଟିକେ ଉଠ ଦେଖା, ବୋଉ, ବୋଉ।
ଲଗାବନି, ଲଗାବନି, ଲଗାବନି।
ଏ ଥାଉ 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 ଥାଉ, ଏ ଥାଉ ଥାଉ ଥାଉ, ଛାଡ଼ି ଦିଅ, ଥାଉ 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 ଥାଉ। ତ ଏବେ ତ ସଞ୍ଜୁ ତାଙ୍କ ଉଠରେ ଲଗେଇ ସାରିଛନ୍ତି ଲିପଷ୍ଟିକ୍, କିନ୍ତୁ ସେଇ ଉଠରେ ବର୍ତ୍ତମାନ ପାଣି ଛାଟିବେ ହେଲା। ଏବେ ଦେଖିବା ସେଥିରୁ ମାନେ ଲିପଷ୍ଟିକ୍ଟା ଛାଡ଼ୁଛି କି ନାହିଁ। ନିଅ, ଯଦି ସକ୍ସେସ୍ ହେଇଗଲା ତାହେଲେ ଆଉ ଲିପଷ୍ଟିକ୍ କିଣିବାର ନାହିଁ। ଏଇଠି ଦେଖିକି ଜାଣିପାରୁଥିବେ, ମୁଁ ପୁରା ପାଖରୁ ଦେଖେଇ ଦେଉଛି, ଜମାରୁ ବି ଲିପଷ୍ଟିକ୍ ଛାଡ଼ିନି, ଜମାରୁ ବି ଛାଡ଼ିନି। ଯେମିତି ଲିପଷ୍ଟିକ୍ ରହିବା କଥା ପୁରା ସେମିତି ଅଛି। ବାহ, ହେଇଗଲା, ଛେପ ପକେଇ ଦେଉଛି, ହେଇଗଲା, ଆଉ ଲିପଷ୍ଟିକ୍ କିଣିବାର ନାହିଁ।
ନା, କିଣନି, ଡେଲି ତିଆରି କରିଦିଅ, ମୁଁ ମାରିବି।
ତ ଆଜି ଦିନ ବେଳା ମାନେ ସକାଳଠୁ ଟିକେ କିଛି ଘରର କାମ ଥିଲା, ସେଇଥିପାଇଁ କି ଆମେ କୌଣସି ବ୍ଲଗ୍ ଭିଡ଼ିଓ ବନେଇ ପାରିଲୁନି କି ଆଉ କିଛି ବନେଇ ପାରିଲୁନୁ। ତ ସେଇଥିପାଇଁ ଆମେ ଆଜି ପୁରା ଆବସେଣ୍ଟ ହେବାର ଥିଲା ହେଲା। ତ ଆମେ ଭାବିଲୁ କି ଆବସେଣ୍ଟ ଅପେକ୍ଷା କିଛି ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇବା, କିଛି ଗୋଟେ ସେୟାର କରିବା। ତ ସେଇଥିପାଇଁ କି ଆଜି ଗୋଟେ ଏଇଭଳିଆ ଲିକ୍ୱିଡ଼ ଲିପଷ୍ଟିକ୍ ଆପଣମାନଙ୍କୁ ବନେଇକି ଦେଖେଇଲୁ। ଆହୁରି ଗୋଟେ ଦୁଇଟା ପ୍ରକାର ଆମେ ଆପଣମାନଙ୍କୁ ଦେଖେଇଥାନ୍ତୁ। ଗୋଟେ ଦୁଇଟା ତ ସଞ୍ଜୁ ବନେଇକି ଦେଖୁଥିଲେ, ନିଜେ ଟ୍ରାଏ କରୁଥିଲେ, କିନ୍ତୁ ସେଇଟା ସେତେ ଭଲ ଲାଗିଲାନି ବୋଲିକି ମୁଁ ଭିଡ଼ିଓରୁ ଏଡ଼ିଟିଂରୁ କାଟି ଦେଇଛି, ଆପଣମାନଙ୍କୁ ଦେଖାଉନାହିଁ। ତ ଯାହା ବି ହଉ, ଏଇଭଳିଆ ଆରାମସେ ଘରେ ଅତି ସହଜରେ ବନେଇ ପାରିବେ। ତ ଆଜି ତ ଅନ୍ଧାର ହେଇଗଲାଣି, ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା।
ସେଟା ତୁମେ ମାରିବନି ତ?
ହଁ, ମୁଁ ମାରିବି।
ଆମକୁ ଟିକେ ମାରତେ ହବ।
ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।